କ'ଣ କରୁଛ କି?
ମୁଁ ବସିକି ରୋଷେଇ ଘର ସାଇଜ୍ କରୁଛି।
ରୋଷେଇ ଘର ସାଇଜ୍ କରୁଛ? ଆରେ ବା, ଭଲ ହେଇଛି ତ। ଦେଖ। ସେ
ଆଉ କେତେ କଣ ସବୁ ଲାଗିବ?
କେତେବେଳେ ଅଫିସ ଯାଉଛ? ହାଁ?
ସବୁ କାମ କରିବାକୁ ପଡ଼ିବ ନା ନାହିଁ?
ଛୁଟି ଦିନରେ ବସିକି କରିବାକୁ ପଡ଼ିବ ଆଉ ନାଇଁ?
ନା, ଛୁଟି ଦିନ ତ ନାହିଁ, ସେଥିପାଇଁ ମୋତେ ରାତିରେ ହିଁ ଟାଇମ୍ ମିଳେ କରିବା ପାଇଁ।
ରବିବାରଟା ଛୁଟି ଦିନ ସମସ୍ତଙ୍କର, ପୁଣି ତମ ନାହିଁ କାହିଁକି? ହେଇଯିବ।
Yes, of course. ନମସ୍କାର।
କ'ଣ ନମସ୍କାର?
ହ୍ୟାଲୋ, ନମସ୍କାର। ତ ଆଜି ମୋ ଦିଅର ଦେଖେଇବେ ଯାଦୁ। ଯାଦୁ।
ଯାଦୁ।
ଆସ।
ଯାଦୁ ଦୌଡ଼ିଗଲେଣି।
ଆସ ଏଠିକି। जादू की झप्पी ले लो तू अपनी। ଏମିତି କ'ଣ ଗୀତ ମୁଁ ଜାଣିନି। ତ ମୋ ଦିଅର ଆଜି ଯାଦୁ ଦେଖେଇବେ। ଆଗ ଫାଷ୍ଟ ଖାଲିରେ ଦେଖ। ଦେଖନ୍ତୁ, ସେ ଏବେ ଟର୍ଚ ମାରୁଛନ୍ତି, ମାନେ ଫ୍ଲାସ୍ କହିଲି ମାନେ କିଛି ଚିହ୍ନ ଅଛି କି ମୋ ହାତରେ? ଏବେ କିଛି ଚିହ୍ନ ନାହିଁ। ଏବେ ଦେଖ, ସେ ଲେଖିଲା, କିଛି ଚିହ୍ନ ଅଛି କି? ଦେଖିଲେ ମୋ ହାତରେ, ହାତ ଦେଖ, କିଛି ଚିହ୍ନ ଅଛି?
ନା।
ଦେଖନ୍ତୁ, କିଛି ଚିହ୍ନ ନାହିଁ। ଏବେ ଦେଖନ୍ତୁ, ଚିହ୍ନ ଅଛି?
କ'ଣ ସେଇଟା?
ଏଟା କି ଲାଇଟ୍? କମେଣ୍ଟ ବକ୍ସରେ କୁହନ୍ତୁ ଏଟା କି ଲାଇଟ୍, କହିଦିଅ କମେଣ୍ଟ ବକ୍ସରେ, କମେଣ୍ଟ ବକ୍ସରେ। ଲାଜକୁରା ଦିଅଟା ତ ଲାଜକୁରା। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ମୁଁ welcome କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଏଠି ଆମେ ଟୁଆଁ ଟୁଇଁ ଯାଉଥିଲୁ ମାର୍କେଟ, ଆମର କିଛି ଗୋଟେ କାମ ଥିଲା। ଦେନ୍ କାମ ସାରିକି ମୁଁ ଅଫିସ୍ ଯାଇଥିଲି। ଅଫିସ୍ ସାରିକି ଘରକୁ ଆସିଲା ପରେ ଗୋଟେ ପ୍ରମୋସନ୍ କରିବାର ଥିଲା ମୋର। ତ ପ୍ରମୋସନ୍ ଭିଡ଼ିଓ କରିସାରିଲା ପରେ ତ ସନ୍ଧ୍ୟାବେଳ ହେଇଥାଏ। ସନ୍ଧ୍ୟାବେଳେ ପ୍ରାର୍ଥନା କରିକି ତ ଚାଲିଲି ମୁଁ ସନ୍ଧ୍ୟାବେଳେ ଟିଫିନ୍ ବନେଇବାକୁ। ସେଥିପାଇଁ ମାଆଙ୍କୁ ପଚାରିଲି, କ'ଣ ବନେଇବା?
ଆଜି ଗୁରୁବାର, କ'ଣ ଟିକେ ସାଧାରେ କ'ଣ ଟିକେ ତିଆରି କରିବା ଆଉ।
ଯେହେତୁ ଆଜି ଗୁରୁବାର ଥିଲା, ମାମା କହିଲେ ବିନା ପିଆଜ ରସୁଣ ଖାଇବେ। ତ ସବୁବେଳେ ତ ଖିଆ ହେଉଛି ବିସ୍କିଟ୍ ହରିକା, ମୁଢ଼ି, ମିକ୍ସଚର୍, ତ ସବୁବେଳେ ଚୁଡ଼ା ବି ଏମିତି ଖିଆ ହେଉଛି। ତ ଭାବିଲି ଆଜି ଚୁଡ଼ାରେ କିଛି ନୂଆ ଆଇଟମ୍ ଗୋଟେ ବନେଇବି। ତ ସିରିୟସଲି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ବହୁତ ହି ଟେଷ୍ଟି ଥିଲା। ଆଉ ସେଥିପାଇଁ କିଛି ଲଙ୍କା ନେଇଗଲି। ଘରେ ଆମର ଏଠି କେହି ଲଙ୍କା ଖାଆନ୍ତିନି ବେଶୀ, ଆଉ ମୋର ଲଙ୍କା ଖାଇବା ବହୁତ ପସନ୍ଦ। ମୁଁ ଲଙ୍କା ରାଗ ଟିକେ ବହୁତ ଖାଏ, କିନ୍ତୁ ଏଠି ଘରେ କାହାକୁ ରାଗ ଖାଇବାକୁ ଭଲ ଲାଗେନି। ଯେହେତୁ ଆଜି ସାଧାରେ ବନାଉଥିଲି, ବିନା ପିଆଜ ରସୁଣରେ, ରାଗ ଟିକେ ନ ପକାଇଲେ ଭଲ ଲାଗିବନି ବୋଲି କଞ୍ଚା ଲଙ୍କା ନେଇଥିଲି। ତ ଏଠି ମୁଁ ଚୁଡ଼ା ଧୋଇକି ନେଇଗଲି। ଚୁଡ଼ା ଧୋଇକି ଗୋଟେ ଆଳୁ ରଖିଛି, ଆଳୁ ସିଝା ଆଳୁ ସିଝେଇ ଦେଇଥିବି ଆଳୁ। ତ ଭାବିନଥିଲି ଭଲ ହେବ କି ନ ଭଲ ହେବ, କିନ୍ତୁ ଆଜି ଭାବିଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଦିଏ, ତ ସେଥିପାଇଁ ଟ୍ରାଏ କଲି। ଆଉ ଚୁଡ଼ାକୁ ଏଠି ମୁଁ ଧୋଇକି ନେଇଗଲି, ସେଥିରେ ସିଝା ଆଳୁ ଗୋଟେ ଦେଇଦେଲି। ତ ଏଠି ସମସ୍ତେ କେହି ରାଗ ଖାଆନ୍ତିନି ଘରେ, ଆଉ ଅଏଲି ବି ବେଶୀ କେହି ଖାଆନ୍ତିନି, ସବୁ କଣ୍ଟ୍ରୋଲରେ। କିନ୍ତୁ ମୋର ଟିକେ ଅଭ୍ୟାସ ରାଗ ଖାଇବାର, ମୁଁ ରାଗ ମୂଳରୁ ହିଁ ଖାଏ ଆଉ ବହୁତ ହିଁ ରାଗ ମୁଁ ଖାଏ। ଆପଣମାନେ ଦେଖିଥିବେ ମୋର ସବୁ ଭିଡ଼ିଓରେ, ମୁଁ ରାଗ ପ୍ରବଳ ଖାଏ। ମୋ ସାନ ଭଉଣୀ ବି ପ୍ରବଳ ଖାଏ। ଆମ ଘରେ ଏପଟ ଘରେ ସମସ୍ତେ ଖାଆନ୍ତି, କିନ୍ତୁ ସେପଟ ଘରେ ବେଶୀ କେହି ରାଗ ଖାଆନ୍ତିନି। ତଥାପି ଟିକେ ଆଜି ରାଗ କରିଦେଇଥିଲି, କିନ୍ତୁ ଯେଉଁ ଲଙ୍କା ପକାଇଥିଲି ସେ ଲଙ୍କା ତକ ସବୁ ମୋରି ଭାଗରେ ହିଁ ପଡ଼ିଥିଲା। ଆଉ ଏଠି ମୁଁ ଲୁଣ ନେଇଗଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ସବୁ ନେଇକି ତାକୁ ଟିକେ ଭଲସେ ଚକଡ଼ିକି do ଭଳିଆ ଗୋଟେ ବନେଇଦେଲି। ଦେନ୍ ତାକୁ ବଲ୍ ଭଳିଆ ହାତରେ ନେଇକି ଗୋଟେ ଗୋଟେ ଗୋଲ କରିକି ରାଉଣ୍ଡ ସେପ୍ ଦେଇଦେଲି। ଆପଣମାନେ ଚାହିଁଲେ ଯେମିତିକା ଚାହିଁବେ ସେମିତିକା ସେପ୍ ଦେଇପାରିବେ। ସିରିୟସଲି ବହୁତ ଟେଷ୍ଟି ହେଇଥିଲା ଆଉ ବେଶୀ ହେଲ୍ଦି ଫୁଡ଼୍ ବି ଏଇଟା, ବେଶୀ ଅଏଲ୍ ବି ହେବନି। ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ। ଆଉ ଏଠି ମୁଁ ଏମିତି ଗୋଲ ଗୋଲ ସେପ୍ ଦେଇଦେଲି। ଆପଣମାନେ ଚାହିଁଲେ ଯେଉଁ ସେପ୍ ବି ଦେଇପାରିବେ, ରାଉଣ୍ଡ ସେପ୍ ବି ଦେଇପାରିବେ, ଆପଣମାନେ ଯେଉଁ ସେପ୍ ଦେଇପାରିବେ, ସେମିତି କିଛି ନାହିଁ। ତ ନେକ୍ସଟ କେତେବେଳେ ଭିଡ଼ିଓରେ ମୁଁ ସବୁ ଆଣିବି ଆମ ଘରେ ସମସ୍ତଙ୍କୁ କ'ଣ କ'ଣ ପସନ୍ଦ ନା ପସନ୍ଦ। ଟାଇମ୍ ହେଉନି ଭିଡ଼ିଓ କରିବାକୁ ଆକ୍ଚୁଆଲି, ଟିକେ ଅଫିସରୁ ଘରକୁ ଗଲାବେଳକୁ ବହୁତ ସାରା କାମ ରହିଯାଉଛି। ସନ୍ଧ୍ୟା ଦେଇ ପ୍ରାର୍ଥନା ସାରିକି ରୋଷେଇବାସ କଲା ଲେଟ୍ ହେଇଯାଉଛି, କେତେବେଳେ ଟାଇମ୍ ହେଉନି। ବହୁତ ଜଣ କମେଣ୍ଟ ବି କରୁଛନ୍ତି ସ୍କିନ୍ କେୟାର୍ ଆଣିବାକୁ, ତାକୁ ବି କେତେବେଳେ ଫ୍ରି ହେଲେ ଆଣିବି। ସବୁ ଜିନିଷ ଆଣିବି ଆପଣମାନଙ୍କ ପାଖକୁ, ମୋତେ ଟିକେ ଟାଇମ୍ ଦରକାର। ତ ଏଠି ମୁଁ ଟିକେ ହାଲକା ଅଏଲ୍ ନେଇଗଲି, ଦେନ୍ ଆକୁ ସବୁ ଭଲସେ ସେକି ନେବି। ସିରିୟସଲି ପୁରା ହେଲ୍ଦି ଫୁଡ଼୍, କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଚାହିଁଲେ ଖାଇପାରିବେ, ଡାଏଟ୍ରେ ବି ନେଇପାରିବେ, ଖାଇପାରିବେ। ତ ଏଠି ମୁଁ ଆରାମସେ ତାକୁ ହାଲକା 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 ବଏଲ୍ କରିଦେଲି ଅଳ୍ପ ତେଲରେ। ତ ତେଲ ବି ବେଶୀ ଯିବନି, କମ୍ ହେଇଯିବ। ତ ଏଠି ମୁଁ ଟିକେ ଷ୍ଟାର୍ଟ କରିଦେଲି ଚଟଣି। ଯଦି ଟିକେ ନାକୁ ଚାଖଣ ନଥିବ, ଟେଷ୍ଟ ନଥିବ ଖଟା ଖଟା, ତ ଏ ଜିନିଷର ମଜା ଆସିବନି। ସେଥିପାଇଁ ମୁଁ ତେନ୍ତୁଲି ନେଇଗଲି, ତେନ୍ତୁଲିକି ଭଲସେ ଚକଟି ଦେଲି। ଏ ଖଟାଟା ବି ସିରିୟସଲି ବହୁତ ଟେଷ୍ଟି ହେଇଥିଲା, ଏଇଟା ମୁଁ ବନେଇଥିଲି।
ତ ଆପଣମାନେ ନିହାତି ଆକୁ ଟ୍ରାଏ କରନ୍ତୁ, ଘରେ ଇଭିନିଂ ଟାଇମ୍ରେ ଖାଆନ୍ତୁ। ଆଉ ଏଠି ମୁଁ ନେଇଗଲି ଟିକେ ନାକୁ ସୋରିଷ ନେଇଗଲି, କାହିଁକିନା ସୋରିଷ ଟିକେ ପଡ଼ିଲେ ଭଲ ବାସ୍ନା ଲାଗେ, ଭଲ ଲାଗେ। ମୋତେ ସୋରିଷଟା ଆକ୍ଚୁଆଲି ବହୁତ ପସନ୍ଦ। ପଞ୍ଚ ଫୁଟଣ ହେରିକା ଡାଲମାରେ ପଡ଼ିଲେ ଭଲ ଲାଗେ, କିନ୍ତୁ ମୋତେ ଟିକେ ସୋରିଷ ବହୁତ ଭଲ ଲାଗେ। ସୋରିଷ ଯେତେବେଳେ ଭଜାରେ ପଡ଼ିଥାଏ କି କେଉଁଥିରେ ପଡ଼ିଥାଏ, ମୁଁ ବାଛି ବାଛି ଖାଇଦିଏ, ତ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଅଧିକା ସୋରିଷ ନେଇଯାଇଛି। ତ ଏଠି ମୁଁ ଯେଉଁ ତେନ୍ତୁଲି ପାଣି କରିକି ରଖିଥିଲି, ତେନ୍ତୁଲି ପାଣିକି ଅଜାଡ଼ି ନେଲି। ଅଜାଡ଼ି ନେଲା ପରେ ଏଥିରେ ମୁଁ ଟିକେ ଚିନି ଦେଇଦେବି, ଆଉ କାରଣ ମିଠା ଟିକେ ଦରକାର ଆଉ ଖଟା ଖଟା ବି ଟିକେ ଲାଗିବ। ତ ଏଥିରେ ମୁଁ ଚିନି ଆଡ଼୍ କରି ନେଇଗଲି। ଚିନି ଆଡ଼୍ କରିକି ନେଲା ପରେ ଗୋଟେ ତାଟିରେ ଟିକେ 1 ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଯିବେ ଆଉ ଟିକେ କଲର୍ ପାଇଁକି କଲର୍ ପାଉଡ଼ର ନେଇଯିବେ। ନେଇକି ଆଡ଼୍ କରିଦେଲେ ପୁରା ସିରିୟସଲି ଏତେ ଟେଷ୍ଟି ଲାଗୁଥିଲା, ପୁରା ଜେଲି ଟାଇପ୍ର ଲାଗୁଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଖଟା ଆମର ଏଠି ରେଡ଼ି ହେଇଗଲା, ଖଟା ମିଠା। ତ ଏମିତି ବନେଇ ଦେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ସିରିୟସଲି ବହୁତ ଟେଷ୍ଟି ଥିଲା ଆଉ ସମସ୍ତଙ୍କୁ ବି ବହୁତ ହି ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଘରେ ଟ୍ରାଏ କରିଥିଲୁ। ତ ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେମିତି କ'ଣ ଲାଗିଲା ଏ ଖଟା ରେସିପିଟା। ତ ଫାଇନାଲି ରେଡ଼ି ହେଇଗଲା। ତ ଏମିତି ସରିଗଲା ସକାଳ ଡ୍ୟୁଟି, ସନ୍ଧ୍ୟା ପର୍ଯ୍ୟନ୍ତ। ରହୁଛି, ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖାହେବ।
ବଢିଆ।